ଭାରତୀୟ ନୁହନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଜଣେ ସଚ୍ଚା ଭାରତୀୟ କେବେ କହିବ ନାହିଁ ଏମିତି। ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତୀୟ ସେନାକୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ତାଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ଭାରତର 2000 କିଲୋମିଟର ଅଞ୍ଚଳ ଚୀନ ମାଡ଼ି ବସିଥିବା ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଏହାକୁ ନେଇ ରାହୁଲଙ୍କ ବିରୁଦ୍ଧରେ ଏକ ଅପରାଧିକ ମାନହାନି ମକଦ୍ଦମା ଦାୟର ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରିଥିଲେ ରାହୁଲ, କିନ୍ତୁ ଏହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଓଲଟା କୋର୍ଟ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ପାଖରେ ଏହି ବୟାନକୁ ପ୍ରମାଣିତ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ଅଛି କି? ଜଷ୍ଟିସ୍ ଦୀପାଙ୍କର ଦତ୍ତା ଏବଂ ଜଷ୍ଟିସ୍ ଅଗଷ୍ଟିନ ଜର୍ଜ ମସିହଙ୍କ ବେଞ୍ଚ କହିଥିଲେ, ଯଦି ଆପଣ ବିରୋଧୀ ଦଳର ନେତା, ତେବେ ଏପରି କଥା ସଂସଦରେ କୁହନ୍ତୁ, ସୋସିଆଲ ମିଡିଆରେ କାହିଁକି? ସେ ପଚାରିଥିଲେ, ଆପଣ କିପରି ଜାଣିଲେ ଯେ 2000 ବର୍ଗ କିଲୋମିଟର ଅଞ୍ଚଳ ଚୀନ କବ୍ଜାକୁ ଚାଲିଯାଇଛି? ଆପଣଙ୍କ ପାଖରେ ଏହା କହିବା ପାଇଁ କୌଣସି ଠୋସ୍ ପ୍ରମାଣ ଅଛି କି? ଆପଣ ଯାହା ଇଚ୍ଛା ତାହା କହିପାରିବେ ନାହିଁ ବୋଲି କହିଥିଲେ ଜଷ୍ଟିସ୍ ଦତ୍ତ। ତେବେ ଜଷ୍ଟିସ୍ ଦତ୍ତ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ସଚ୍ଚା ଭାରତୀୟ ଏପରି କହିବ ନାହିଁ। ଯେତେବେଳେ ସୀମା ପାରରେ କୌଣସି ବିବାଦ ଥାଏ, ସେତେବେଳେ ଆପଣ ଏସବୁ କହିପାରିବେ କି? ଆପଣ ସଂସଦରେ କାହିଁକି ପ୍ରଶ୍ନ ପଚାରୁନାହାନ୍ତି? କେବଳ ଆପଣଙ୍କ ପାଖରେ ବାକ୍ ସ୍ୱାଧୀନତା ଅଛି ବୋଲି ଆପଣ ଯାହା ଇଚ୍ଛା ତାହା କହିପାରିବେ ନାହିଁ। ତେବେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ଦେଇ ତାଙ୍କ ବିରୁଦ୍ଧରେ ଚାଲିଥିବା ବିଚାର ପ୍ରକ୍ରିୟା ଉପରେ ବର୍ତ୍ତମାନ ପାଇଁ ରୋକ ଲଗାଇଛନ୍ତି। କୋର୍ଟ ନୋଟିସ୍ ଜାରି କରି 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏହି ମକଦ୍ଦମା ସୀମା ସଡ଼କ ସଂଗଠନର ପୂର୍ବତନ ନିର୍ଦ୍ଦେଶକ ଉଦୟ ଶଙ୍କର ଶ୍ରୀବାସ୍ତବଙ୍କ ଦ୍ୱାରା ଦାଖଲ କରାଯାଇଛି। ଆବେଦନକାରୀଙ୍କ ଅଭିଯୋଗ ଅନୁଯାୟୀ, ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଗଲୱାନରେ ଭାରତୀୟ ଓ ଚୀନ ସୈନିକଙ୍କ ସଂଘର୍ଷର ଉଲ୍ଲେଖ କରି କହିଥିଲେ ଯେ ଚୀନ ସୈନିକମାନେ ଭାରତୀୟ ସୈନିକଙ୍କୁ ମାଡ଼ ମାରୁଛନ୍ତି, ଆଉ ଭାରତର 2000 କିଲୋମିଟର ଅଞ୍ଚଳ ଚୀନ ମାଡ଼ି ବସିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।